ଦେଖାଉଛି। ଏଠି ମୁଁ ଗୋଟେ ଆପେ ମେକର୍ ନେଇଯାଇଛି ଆଉ ବିରି, ଯେତିକି ବିରି ସେତିକି ଚାଉଳ ଭିଜେଇକି ମୁଁ ବାଟି ନେଇଛି। ଏଇଟା ପେଷ୍ଟଟା, ବିରି ଚାଉଳ ବଟାର ବ୍ୟାଟରଟା। ଆଉ ଗୋଟେ ଆପେ ବନେଇବା ଆଧିରେ। ଆଉ ଏଥିରେ ମୁଁ ନେଇଛି ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବିନ୍ସ କି ଚପ୍ କରି ନେଇଛି। ଏଇଟା ମିଶେଇଦେବା। ମିଶେଇ ସାରିକିରି ଟେଷ୍ଟ ଯେତିକି ଦରକାର ସେତିକି ଲୁଣ ଆମେ ପକେଇଦେବା। ଏଇଟା ଗୋଳେଇକି ବନେଇଲା ବେଳେ ବନେଇବା। ତାପରେ କରେ କେମିତି ଏମିତିଆ ସୁନ୍ଦରିଆ ସ୍ନାକ୍ସ ତିଆରି ହେଇପାରୁଛି ଦେଖେଇକିରି ବାହାର କଲେ ଦେଖାଉଛି। ଏବେ ଆମର ସବୁ ହେଇଯାଇଛି। ମୁଁ ଏବେ ପୁଣି ଓଲଟେଇକି ଦେଖେଇ ଦେଉଛି। ଏମିତି ଫଟାଫଟ ବିରି ଚାଉଳରେ ଆପେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ କମ୍ ତେଲ ବି ଆମେ ଖାଇବା। କମ୍ ତେଲ ଖାଇବା ତ ଆମ ସମସ୍ତଙ୍କ ଦେହ ପାଇଁ ବହୁତ ଭଲ। ମୁଁ ସବୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ଆପେ ଆମର ତିଆରି ହେଇଯାଇଛି। ଆଉ ଏଥିରେ red chilli sauce, tomato sauce, ଯେକୌଣସି ସସ୍ ବନେଇକି ଆପଣ ଖାଇପାରିବେ ଫଟାଫଟ କମ୍ ତେଲରେ। ଭେଜିଟେବୁଲ୍ ବି ମିଶିଛି, ବହୁତ ବଢ଼ିଆ ଲାଗିବ। ଏଇ ଲକଡାଉନରେ ନିଶ୍ଚୟ ଟ୍ରାଏ କରିବେ। ରହିଲି, thank you.